ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ 36 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ସେୟାର କରିବି। ଦେଖନ୍ତୁ, ଏଇଠି ମୁଁ 80 ସେଣ୍ଟିମିଟର କପଡ଼ା ନେଇଛି। ତ ଏଇ 80 ସେଣ୍ଟିମିଟରରେ ମୁଁ କେମିତି ଡିଜାଇନର ବ୍ଲାଉଜ୍ ବନେଇବି ଦେଖିବେ। ତ ଏଇ ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ଦୁଇଟା ପାର୍ଟ କରିବି। ତ ଏଇ ଭିଡ଼ିଓରେ କଟିଂ ଦେଖିପାରିବେ ଆଉ ନେକ୍ସଟ ଭିଡ଼ିଓରେ ଏହାର ଷ୍ଟିଚିଂ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରିକି ଏମିତି ଉଲ୍ଟା ଭାବରେ ରଖିବେ। ତଳପଟ ସାଇଡ଼୍ରେ ଯଦି କପଡ଼ା ଅସାଇଜ୍ ହେଇଥିବ, ତାକୁ ଏମିତି ସାଇଜ୍ କରିନେବେ। ସ୍କ୍ରିନ୍ ଉପରେ ଯେଉଁ ମେଜରମେଣ୍ଟ ମୁଁ ଦେଇଛି, ସେଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ତ ପ୍ରଥମେ ଏଠି ଆମେ ବ୍ୟାକ୍ ସାଇଡ଼୍କୁ କଟିଂ କରିବା। ବ୍ଲାଉଜ୍ର ଲମ୍ବା ଏଠି ଆମର 14 ଇଞ୍ଚ ଅଛି। ତ ଆମେ ଏଠି 1 ଇଞ୍ଚ ପ୍ଲସ୍ କରିକି 15 ଇଞ୍ଚରେ ମାର୍କ କରିବା। ତାପରେ ଆର୍ମହୋଲ୍ ଲାଇନ୍ ପାଇଁ ଆମେ 6 ଇଞ୍ଚରେ ମାର୍କ କରିବା। ତ ଏଇ ଦୁଇଟା ପଏଣ୍ଟକୁ ଆମେ ଏମିତି ସିଧା କରିନେବା। ଏହି ବ୍ଲାଉଜ୍ ମୁଁ ଡିଜାଇନର ବ୍ଲାଉଜ୍ ବନେଇବି। ତ ଏହାର ନେକ୍ ମୁଁ ଏଠି ବୋଟ୍ ନେକ୍ ରଖୁଛି। ତ ଏଠି ସୋଲ୍ଡର ଆମର ଯେତିକି ଥିବ ସେତିକି ଆମେ ଫୁଲ୍ ନେଇଯିବା। ତ ଏଠି ଆମର ସୋଲ୍ଡର 13 ଇଞ୍ଚ ଅଛି, ତ ମୁଁ ଏଠି 6.5 ଇଞ୍ଚରେ ମାର୍କ କରିନେଲି। ଆର୍ମହୋଲ୍ ଲାଇନ୍ରେ ବି ସେମିତି 6.5 ଇଞ୍ଚରେ ମାର୍କ କରିକି ଏ ଲାଇନ୍କୁ ଏମିତି ସିଧା କରିନେଲି। ତାପରେ ଆମେ ଚେଷ୍ଟ ନେବା। ଚେଷ୍ଟର ମାପ ଆମର ଏଠି 36 ଇଞ୍ଚ ଅଛି। ତ ତା'ର ଚାରି ଭାଗର ଆମେ ଗୋଟେ ଭାଗ ଏଠି 9 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ଆମେ ମାର୍ଜିନ୍ ପାଇଁ ନେବା। ତାପରେ ଆମେ ଅଣ୍ଟାର ମାପ ନେବା। ଅଣ୍ଟାର ମାପ 32 ଇଞ୍ଚ ଅଛି। ତ ଏଠି ଆମେ 8 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଟକ୍ସ ପାଇଁ ନେବା ଆଉ 2 ଇଞ୍ଚ ଆମେ ମାର୍ଜିନ୍ ପାଇଁ ନେବା। ଏ ଲାଇନ୍କୁ ଏମିତି ମିଶାଇ ନେବା। ତାପରେ ଏଠି ଦେଖନ୍ତୁ, ଆର୍ମହୋଲ୍ ଲାଇନ୍ ଠାରୁ ଆମେ 1.5 ଇଞ୍ଚରେ ମାର୍କ କରିବା ବ୍ୟାକ୍ ସାଇଡ଼୍ର ଯେଉଁ ଆର୍ମହୋଲ୍ ଗୋଲେଇ ପାଇଁ। ଫିଟିଂ ଲାଇନ୍ ଠାରୁ ଆମେ ଏମିତି ସେପ୍ ଦେଇଦେବା। ଆର୍ମ ହୋଲ୍ର ଯେଉଁ ଗୋଲେଇ ମାପ ଆମେ ଏମିତି ବାହାର କରିବା। ଦେଖନ୍ତୁ, ହାଫ୍ ଇଞ୍ଚ ଆମେ ଉପରୁ ସିଲେଇ ପାଇଁ ଛାଡ଼ିକିରି ଫିତାକୁ ଏମିତି ମାପି ନେବା ଏଇ ଫିଟିଂ ଲାଇନ୍ ପର୍ଯ୍ୟନ୍ତ। ଆମର ଏଠି ଆର୍ମ ହୋଲ୍ର ମାପ ଏଠି ଆମର 15 ଇଞ୍ଚ ଅଛି। ତ ଆମର ଏଠି 7.5 ଇଞ୍ଚ ଦରକାର। ତ ଏଠି ଆମର 7 ଇଞ୍ଚ ହିଁ ହେଉଛି। ତ 7.5 ଇଞ୍ଚ ହେବା ପାଇଁ ଦେଖନ୍ତୁ, ଆମେ ଯେଉଁ 6 ଇଞ୍ଚରେ ଯେଉଁ ମାର୍କ କରିଥିଲେ ଆର୍ମହୋଲ୍ ଲାଇନ୍ ପାଇଁ, ତ ତାକୁ ଆଉ ହାଫ୍ ଇଞ୍ଚ ତଳକୁ ବଢ଼େଇକି 6.5 ଇଞ୍ଚରେ ମାର୍କ କରିବା। ଆଉ ଏଇ ଯେଉଁ ଆମର ଗୋଲେଇ ଆମେ ଯେଉଁ ଦେଇଥିଲେ, ତାକୁ ଆଉ ଟିକିଏ ତଳକୁ ଏମିତି ମାର୍କ କରିନେବା। ଦେଖନ୍ତୁ, ଏଇ ଟାଇପ୍ର ଏମିତି ମାର୍କ କରିନେଲେ ଆମର ଏଠି ଆର୍ମହୋଲ୍ର ଯେଉଁ ସଠିକ୍ ଗୋଲେଇ ଆମର ଏଠି ବାହାରିଯିବ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ମାପିଲେ ଆମର ଏଠି 7.5 ଇଞ୍ଚ ହିଁ ହେଉଛି। ଦେଖନ୍ତୁ, କଟିଂ କଲା ଟାଇମ୍ରେ କାଖର ଗୋଲେଇର ମାପ ନେଇକି ଏମିତି କଟିଂ କରନ୍ତୁ। ଦେଖିବେ, ଆପଣଙ୍କର ବ୍ଲାଉଜ୍ର କାଖ ପୋର୍ସନଟା କେବେ ବି ଟାଇଟ୍ ହେବନି କି କେବେ ଢିଲା ବି ହେବନି, ବଢ଼ିଆରେ ବସିକି ରହିବ ବ୍ଲାଉଜ୍। ତାପରେ ଆମେ ଦେଖନ୍ତୁ, ଅଣ୍ଟା ପାଖରୁ ହାଫ୍ ଇଞ୍ଚ ଉପରୁ ଏମିତି ମାର୍କ କରିକି ଏମିତି ତିର୍ଛା ଭାବରେ କଟିଂ କରିବା। ଆଉ ଟକ୍ସ ପାଇଁ ଦେଖନ୍ତୁ, ଫିଟିଂ ଲାଇନ୍ଠୁ ଏମିତି ମେଜରମେଣ୍ଟ କରିବେ ଆଉ ତା'ର ମିଡ଼ିଲ୍ ପଏଣ୍ଟ ବାହାର କରିବେ ଆଉ ଦୁଇ କଡ଼ ସାଇଡ଼୍ରେ ଏମିତି ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ନେବେ। ଆଉ ଲମ୍ବାରେ ଏଠି 4 ଇଞ୍ଚ କିମ୍ବା 4.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ।
ବେକର ଚଉଡ଼ା ଆମେ ଏଠି 3.5 ଇଞ୍ଚରେ ମାର୍କ କରିବା, ଯେହେତୁ ଆମେ ଏଠି ବୋଟ୍ ନେକ୍ ବନେଇବା। ବ୍ୟାକ୍ ସାଇଡ଼୍ରେ ଆମର ଏଠି ମାର୍କିଂ ହେଇଯାଇଛି। ଏଇ ମାର୍କିଂ ଉପରେ ଆମେ କଟିଂ କରିନେବା। ତାପରେ ଆମେ ଏଠି ଫ୍ରଣ୍ଟ ପାର୍ଟକୁ କଟିଂ କରିବା। ତ ଏଇଠି ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ର ସୋଲ୍ଡର ଡାଉନ୍ କରିନି, କାହିଁକିନା ଫ୍ରଣ୍ଟ ପାର୍ଟ କଟିଂ କଲା ଟାଇମ୍ରେ ମୁଁ ସୋଲ୍ଡର ଡାଉନ୍ କରିନେବି। ଦେଖନ୍ତୁ, ଏପଟ ସାଇଡ଼୍ରେ ଆମର ବ୍ୟାକ୍ ସାଇଡ଼୍ ବାହାରିଗଲା ଆଉ ଏପଟ ସାଇଡ଼୍ରେ ଆମେ ଫ୍ରଣ୍ଟ ପାର୍ଟକୁ କଟିଂ କରିବା। କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରିକି ରଖିବା ଆଉ ତଳପଟ ସାଇଡ଼୍ ଯଦି ଅସାଇଜ୍ ହେଇଥିବ, ତାକୁ ଆମେ ଏମିତି ସାଇଜ୍ କରିନେବା। ଏଇପଟ ସାଇଡ଼୍ରୁ ଆମେ 1 ଇଞ୍ଚରେ ମାର୍କ କରିବା। ତାପରେ ଏଇ ଯେଉଁ ଲାଇନ୍ ଆମେ ଟାଣିଲେ, ସେଇ ଲାଇନ୍ ଉପରେ ବ୍ୟାକ୍ ସାଇଡ଼୍କୁ ଆଣିକି ଆମେ ଏମିତି ରଖିବା ଆଉ ଯେମିତି ଅଛି ଆମେ ସେମିତି ଡ୍ର କରିକି ତାକୁ ପ୍ରଥମେ କଟିଂ କରିନେବା। ତାପରେ ଆମେ ଏଇଠି ହାଫ୍ ଇଞ୍ଚର ସୋଲ୍ଡର ଡାଉନ୍ କରିବା। ତ ଏଇଠି ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟର ସୋଲ୍ଡର ମୁଁ ଡାଉନ୍ କରିନେଇଛି। ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଆମେ କାଢ଼ି ନେବା। ତାପରେ ଆମେ ଏଠି ଆର୍ମ ହୋଲ୍ର ଆଉ ଥରେ ଡ୍ର କରିନେବା, ଫ୍ରଣ୍ଟ ଆର୍ମ ହୋଲ୍ର ଗୋଲେଇ ଦେବା ପାଇଁ। ଦେଖନ୍ତୁ, ଏଇଠୁ ଆମେ ଅଧ ଇଞ୍ଚରୁ ଟିକେ ଅଧିକା ଆମେ ନେଇକି ଏମିତି ମାର୍କ କରିନେବା। ତାପରେ ଆମେ ଏଠି ବେକର ଲମ୍ବା ନେବା। ବେକର ଲମ୍ବା ଏଠି 6 ଇଞ୍ଚରେ ମାର୍କ କରିବା। ଆଉ ରାଉଣ୍ଡ ସେପ୍ ଦେଇଦେବା। ଏଇଠି ଦେଖନ୍ତୁ, ଆମେ ଯେଉଁ 2 ଇଞ୍ଚର ଯେଉଁ ମାର୍ଜିନ୍ ଆମେ ଦେଇଥିଲେ, ତାକୁ ଆମେ ଏମିତି ଆଉ ଥରେ ଡ୍ର କରିନେବା। ଏଇ ଯେଉଁ ତଳ ଲାଇନ୍ ଆମେ ଯେଉଁ ଟାଣିଥିଲେ, ତାକୁ ଆମେ ଫିନିସିଂ ଭାବରେ କଟିଂ କରିନେବା। ତାପରେ ଏଠି ଦେଖନ୍ତୁ, ଭି ପଟି ପାଇଁ ଆମେ ଏଠି 3.5 ଇଞ୍ଚରେ ମାର୍କ କରିବା ଆଉ ଏକର ସାଇଡ଼୍ରେ ବି ସେମିତି 3.5 ଇଞ୍ଚରେ ମାର୍କ କରିକି ଏଇ ଯେଉଁ ପଏଣ୍ଟକୁ ଆମେ ଏମିତି ମିଶେଇକି ସିଧା ଭାବରେ ଲାଇନ୍ ଟାଣି ନେବା। ଆଉ ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ଉପରକୁ ଏମିତି ମାର୍କ କରିବା ଆଉ ୟାକୁ ଏମିତି ଭି ପଟିର ସେପ୍ ଦେଇଦେବା। ତାପରେ ଆମେ ଏଠି କଟୋରୀ ବାହାର କରିବା। ତ ଦେଖନ୍ତୁ, ଏଇ କଡ଼ ସାଇଡ଼୍ରୁ ଆମେ 3 ଇଞ୍ଚରେ ମାର୍କ କରିବା ଆଉ ଆର୍ମ ହୋଲ୍ ଲାଇନ୍ ଠାରୁ ଆମେ 2.5 ଇଞ୍ଚରେ ମାର୍କ କରିବା। ବେକର ଗୋଲେଇ ଠାରୁ ଆମେ 1 ଇଞ୍ଚ ଉପରକୁ ମାର୍କ କରିବା ଆଉ ଏଇ ତିନିଟା ପଏଣ୍ଟକୁ ଆମେ ଏମିତି ମିଶାଇ ନେବା। ତ ପ୍ରଥମେ ଆମେ ଏଇ ଯେଉଁ ତଳ ପଟ ସାଇଡ଼୍ରେ ଯେଉଁ ମାର୍କ କଲେ, ତାକୁ ଏମିତି ଅଧା ପର୍ଯ୍ୟନ୍ତ ଏମିତି ସିଧା କରିବା। ତାପରେ ଏଇଠୁ ଆମେ ଏମିତି କଟୋରୀର ସେପ୍ ଦେବା। ଦେଖନ୍ତୁ, ଏଇ ଟାଇପ୍ର ଡ୍ର କରିବେ। ଏଇଠି ଆମର ମାର୍କିଂ ହେଇଯାଇଛି। ଏଇ ଯେଉଁ ମାର୍କିଂ ହେଇଛି, ସେଇ ମାର୍କିଂ ଉପରେ ଆମେ କଟିଂ କରିନେବା।
ଏଇଠି ଆମର ଭି ପଟି ଆଉ କଟୋରୀର ସାଇଡ଼୍ ପାର୍ଟ ବାହାରି ଯାଇଛି। ତାପରେ ଏଇ ଯେଉଁ ଆମର ବେସିକ୍ କଟୋରୀ ବାହାରିଲା, ତାକୁ ଆମେ ଡବଲ୍ କଟୋରୀ ବାହାର କରିବା। ଦେଖନ୍ତୁ, ଉପରୁ ଆମେ ଏମିତି ହାଫ୍ ଇଞ୍ଚ ଛାଡ଼ିକିରି ଆମେ ୟାକୁ ଏମିତି କଟିଂ କରିନେବା। ତ ଏଇଠି କପଡ଼ା ଆମର ସର୍ଟ ଅଛି, ତ ଆମେ ପ୍ରଥମେ ଏଠି ପେପର ଉପରେ କଟିଂ କରିବା। ତା ଉପରେ ସେଇ ପେପର ରଖିକି ଆମେ କପଡ଼ା କଟିଂ କରିନେବା। ଦେଖନ୍ତୁ, ପେପର ଉପରେ ଏମିତି କଟୋରୀର ଫାଷ୍ଟ ପାର୍ଟକୁ ଏମିତି ରଖିବେ। ଏହାର ମିଡ଼ିଲ୍ ପଏଣ୍ଟକୁ ଆମେ ଏମିତି ବାହାର କରିବା। ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ ଆମେ ବାହାର କଲେ, ସେଇଠୁ ଆମେ 1.5 ଇଞ୍ଚରେ ମାର୍କ କରିବା ତଳକୁ। ଆଉ ଏକଟ ସାଇଡ଼୍ରେ ଆମେ 1 ଇଞ୍ଚରେ ମାର୍କ କରିବା ଆଉ ଏକଟ ସାଇଡ଼୍ରେ ବି 1 ଇଞ୍ଚରେ ମାର୍କ କରିବା। ଏଇପଟ ସାଇଡ଼୍ରେ ଯେଉଁ ବେକର ଗୋଲି ଆମର ଅଛି, ସେଇଠୁ ଆମେ ହାଫ୍ ଇଞ୍ଚରେ ମାର୍କ କରିବା ଆଉ ଉପର ପଟ ସାଇଡ଼୍ରେ ବି ହାଫ୍ ଇଞ୍ଚରେ ମାର୍କ କରିବା। ଆଉ ଏଇ ବିନ୍ଦୁକୁ ଆମେ ଏମିତି ଯୋଡ଼ି ନେବା। ଆଉ ବେକର ଆକାର ଯେମିତି ଅଛି ସେମିତି ଆମେ ଡ୍ର କରିବା। ଆଉ ଏଇପଟ ସାଇଡ଼୍ରେ ଆମେ ଏଇ ଟାଇପ୍ର ସେପ୍ ଦେଇଦେବା। ଦେଖନ୍ତୁ, ଏଇଠି ଆମର ଯେଉଁ ମୁନିଆ ହେଇକି ରହୁଛି, ତାକୁ ଆମେ ଏମିତି ରାଉଣ୍ଡ ଭଳି କରିନେବା। ଏଇଠି କଟୋରୀର ଫାଷ୍ଟ ପାର୍ଟ ଆମର ବାହାରି ଯାଇଛି। ତାପରେ ଆମେ ସେକେଣ୍ଡ ପାର୍ଟକୁ ସେମିତି କଟିଂ କରିବା। ଆଉ ଗୋଟେ ପେପର ନେବା ଆଉ ସେକେଣ୍ଡ ପାର୍ଟକୁ ବି ସେମିତି ରଖିକି ପିନ୍ ମାରି ନେବା। ଏଇ ପାର୍ଟର ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରେ ହିଁ 1 ଇଞ୍ଚରେ ବଢ଼େଇବେ ଆଉ ଦୁଇ କଡ଼ ସାଇଡ଼୍ରେ ବି ସେମିତି 1 ଇଞ୍ଚ ଲେଖା ବଢ଼େଇକି ତାକୁ ଏମିତି ଡ୍ର କରିନେବା। ଆଉ ତଳ ପଟ ସାଇଡ଼୍ ଆମର ଯେମିତି ଅଛି, ଆମେ ସେମିତି ଡ୍ର କରିନେବା। ତାପରେ ୟାକୁ ଏମିତି ଫୋଲ୍ଡ କରିନେବେ। ଆଉ ଏ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ମାର୍କ କରିବା ତଳକୁ ଆଉ ଏମିତି ତିର୍ଛା ଭାବରେ ଡ୍ର କରିକି କଟିଂ କରିନେବା। ତ ଏଇଠି ଆମର ଫାଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ବାହାରି ଯାଇଛି। ତାକୁ ଆମେ କପଡ଼ା ଉପରେ କଟିଂ କରିବା। ତାପରେ ଏଇଠି ଦେଖନ୍ତୁ, ସ୍ଲିପ୍ କଟିଂ କରିବା। କପଡ଼ାକୁ ଏମିତି 4 ଫୋଲ୍ଡ କରିକି ରଖିବା। ହାତର ଲମ୍ବା ଆମର ଏଠି 7 ଇଞ୍ଚ ଅଛି, ତ ଆମେ ଏଠି 8 ଇଞ୍ଚରେ ମାର୍କ କରିବା। ଆଉ ଆର୍ମ ହୋଲ୍ର ଲାଇନ୍ ପାଇଁ ଆମେ 3 ଇଞ୍ଚରେ ମାର୍କ କରିବା। ଏହି ଲାଇନ୍ରେ ଆମେ 2.5 ଇଞ୍ଚରେ ମାର୍କ କରିବା। ତାପରେ ଦେଖନ୍ତୁ, ଏଇ କର୍ଣ୍ଣର ଠାରୁ ରଖିକି ଆମେ ଆର୍ମହୋଲ୍ ଲାଇନ୍ ପାଇଁ ଆମେ 7.5 ଇଞ୍ଚରେ ମାର୍କ କରିବା, କାହିଁକିନା କାଖର ଗୋଲେଇର ମାପ ଆମର ଏଠି 15 ଇଞ୍ଚ ଥିଲା, ତ ତା'ର ଅଧା ଆମେ 7.5 ଇଞ୍ଚରେ ମାର୍କ କରିବା। ଆଉ 2 ଇଞ୍ଚ ଆମେ ମାର୍ଜିନ୍ ପାଇଁ ନେବା। ହାତର ମୋହରି ଏଠି 13 ଇଞ୍ଚ ଅଛି, ତ ଏଠି 6.5 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ଆମେ ଏଠି ମାର୍ଜିନ୍ ନେବା।
ଦେଖନ୍ତୁ, ଏଇ ଲାଇନ୍ ଠାରୁ ଆମେ ଏମିତି ହାତର ସେପ୍ ଦେଇଦେବା। ଆଉ ଏଇଠୁ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ହାଫ୍ ଇଞ୍ଚର ମାର୍କ କରିକି ଏମିତି ଡ୍ର କରିନେବା। ହାତର ଡିଜାଇନ୍ ମୁଁ ଏଠି କରିବି। ତ ଏଠି ଦେଖନ୍ତୁ, ହାତର ଡିଜାଇନ୍ ଆମେ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ମୁଁ ଏଇଠି ଫ୍ରଣ୍ଟର ଯେଉଁ ଆର୍ମ ହୋଲ୍ ଆମେ ସେପ୍ ଦେଲେ, ସେଇଟାକୁ ମୁଁ ଏବେ କଟିଂ କରୁନି, ତ ଡିଜାଇନ୍ କରିବି। ତ ଡିଜାଇନ୍ କରିସାରିଲା ପରେ ମୁଁ ୟାକୁ କଟିଂ କରିବି। ତାପରେ ଦେଖନ୍ତୁ, ଯେଉଁ କଟୋରୀ ଆମେ ପେପରରେ ବାହାର କରିଥିଲେ, ତାକୁ ଏମିତି କପଡ଼ା ଉପରେ ରଖିକି ଆମେ କଟିଂ କରିନେବା। ନେକ୍ସଟ ଭିଡ଼ିଓରେ ବେକର ଡିଜାଇନ୍ ସହିତ ହାତର ଡିଜାଇନ୍ ବି ଦେଖିପାରିବେ। এই ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ କପଡ଼ାରେ କେମିତି ଡିଜାଇନର ବ୍ଲାଉଜ୍ କଟିଂ କରିପାରିବେ, ତାହା ମୁଁ ଏଠି ଦେଖେଇଲି। ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ। Thank you.